ଅପାରଗ ଗ୍ରାମ୍ୟ ଉନ୍ନୟନ ବିଭାଗ, ଅପାରଗ ମାଇନ୍ସ ବିଭାଗ, ଅପାରଗ ଓଡ଼ିଶା ପୁଲିସ। ଦର୍ଶକ ବନ୍ଧୁ, ଏକଥା ଆମେ କାହିଁକି କହିଲୁ, କାହିଁକି ଅପାରଗ ବୋଲି ବିଭାଗକୁ ଦୋଷ ଦେଲୁ? ଖବର ଭିତରକୁ ଯିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି। ମୋ ପଛପଟେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଏକ ରାସ୍ତାର ଦୃଶ୍ୟ। ଇଏ ରାସ୍ତାଟି ହେଉଛି ଗ୍ରାମ୍ୟ ଉନ୍ନୟନ, ନିଶ୍ଚିନ୍ତ କହିଲେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ଏ ରାସ୍ତାଟି। ରାସ୍ତାଟି କଟକ ଚାନ୍ଦବାଲିର ମୁଖ୍ୟ ରାସ୍ତାରୁ ବାହାରିଛି, ଡେରାବିଶ ପର୍ଯ୍ୟନ୍ତ ସଂଲଗ୍ନ ହୋଇଛି। କିନ୍ତୁ ଯଦି କହିବା, ଏ ଶୁକରପଡ଼ାରୁ ପାଖାପାଖି ବନ୍ତଳା ପର୍ଯ୍ୟନ୍ତ ରାସ୍ତାର ଯେଉଁଭଳି ଅବସ୍ଥା ରହିଛି, ତାହା ବର୍ତ୍ତମାନ ମରଜନ୍ତା ସାଜିଛି ଏବଂ ଏଠି ପ୍ରତିଦିନ ଆକ୍ସିଡେଣ୍ଟ ବା ଦୁର୍ଘଟଣା ଘଟିଥାଏ। ଆଉ ଏ ଦୃଶ୍ୟକୁ ନେଇକି ଆମେ ବାରମ୍ବାର ଖବର ଦେଖାଇଥିଲୁ। ଖବର ଦେଖାଇଲା ପରେ ଟେଣ୍ଡର କରାଯାଇଥିଲା, ପରେ ରାସ୍ତାର ଶୁଭ ଦିଆଗଲା ଏବଂ ଶୁଭ ଦିଆଯିବାର ମାସେ ବିତିଗଲାଣି, ରାସ୍ତା ମରାମତି କାର୍ଯ୍ୟ କରାଯାଉନି। ଯେଉଁ ପ୍ରସଙ୍ଗକୁ ଆମେ ଆଜି ନେଉଛୁ, ଯେଉଁ ଖବର ବା ଯେଉଁ ଦୃଶ୍ୟକୁ ଆପଣଙ୍କୁ ଦେଖାଉଛୁ, ଏ ଦୃଶ୍ୟକୁ ଆମେ ପୁଣି ଆଜି ଏଇଥିପାଇଁ ଦେଖାଉଛୁ କି ଏମାନଙ୍କର ପ୍ରତିଶ୍ରୁତି କେଉଁଭଳି ଧୀମା ଗତିରେ ଆଗଉଛି ଆଉ ବିକାଶ କେତେ ଧୀମା ଗତିରେ ଆଗଉଛି, ତାର ଚିତ୍ର, ତାର ଦୃଶ୍ୟ ଆପଣଙ୍କ ସମ୍ମୁଖରେ ରହିଛି। ଦର୍ଶକ ବନ୍ଧୁ, ଇଏ ଦୃଶ୍ୟ ଆପଣ ଦେଖିଲା ପରେ ଆପଣ ଭାବୁଥିବେ କେତେ ଭୟଙ୍କର ଇଏ ସ୍ଥିତି ପରିସ୍ଥିତି ଏବଂ ଏଥିରେ ଯାତାୟାତ କରୁଥିବା, ଏ ରାସ୍ତା ଦେଇ ଯାତାୟାତ କରୁଥିବା ବାଇକ୍ ଚାଳକମାନେ ଏବଂ ଲୋକମାନେ, ଆମ୍ବୁଲାନ୍ସ, ରୋଗୀ ସେବା ଗାଡ଼ି ମଧ୍ୟ ଏପଟେ ଯାଏ, ବିଭିନ୍ନ ସମୟରେ ବିଭିନ୍ନ ଦୁର୍ଘଟଣାର ସାମ୍ନା ଏମାନେ କରନ୍ତି। ଏବଂ ଖବର ଦେଖାଇଲା ପରେ ଟେଣ୍ଡର କରାଗଲା, ଶୁଭ ଦିଆଗଲା, କିନ୍ତୁ ରାସ୍ତା କାମ ଏପର୍ଯ୍ୟନ୍ତ ଆରମ୍ଭ କରାଯାଉନି। ଦର୍ଶକ ବନ୍ଧୁ, ଏ କଥା ଆମେ ଏଇଥିପାଇଁ ଉଠାଉଛୁ, ଏଇଥିପାଇଁ ଦେଖାଉଛୁ ଆଉ ଏଇଥିପାଇଁ ଅପାରଗ କହୁଛୁ ନିଶ୍ଚିନ୍ତ କହିଲେ ଗ୍ରାମ୍ୟ ଉନ୍ନୟନ ବିଭାଗକୁ। ଅନ୍ୟପଟେ ଆପଣ ଭାବୁଥିବେ ମାଇନ୍ସ ବିଭାଗକୁ କାହିଁକି ଅପାରଗ କୁହାଯାଉଛି। ଆପଣ ଭାବୁଥିବେ ନିଶ୍ଚିନ୍ତ କହିଲେ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ତ ଆମେ ଅପାରଗ କହିଲୁ, କିନ୍ତୁ ମାଇନ୍ସ ବିଭାଗକୁ କାହିଁକି ଅପାରଗ କହୁଛୁ ନା, ମାଇନ୍ସ ବିଭାଗକୁ ଏଇଥିପାଇଁ କହୁଛୁ କି ମାଇନ୍ସ ବିଭାଗ ବୋଧହୁଏ ବାଲି ମାଫିଆଙ୍କୁ ବର୍ତ୍ତମାନ ଘଣ୍ଟ ଘୋଡ଼ାଉଛନ୍ତି। ଆମେ ଏକଥା ଏଇଥିପାଇଁ କହୁଛୁ କି ଏଇ ରାସ୍ତା ଦେଇ ବିଭିନ୍ନ ସମୟରେ ରାତିଠୁ ଆରମ୍ଭ, ରାତି ସନ୍ଧ୍ୟା 6ଟାରୁ ଆରମ୍ଭ କଲା ପରେ ହାଇବାର ଚଳପ୍ରଚଳ ଆରମ୍ଭ ହୁଏ। ବାଲି ବୋଝେଇ ହାଇୱା ଗୁଡ଼ିକ, ପୁରା ବାଲି ବୋଝେଇ ହାଇୱା ଗୁଡ଼ିକ ଏଇ ରାସ୍ତା ଦେଇ ଯାତାୟାତ କରନ୍ତି। ଆଉ ଏଇ ରାସ୍ତା ଦେଇ ଯାତାୟାତ କରିବା ଫଳରେ ରାସ୍ତାର ଚିତ୍ର କେଉଁଭଳି ଦର୍ଶକ ବନ୍ଧୁ ରହିଛି ଆପଣ ଦେଖିପାରୁଥିବେ ଏବଂ ରାସ୍ତାଟି ସମ୍ପୂର୍ଣ୍ଣ ମଳଜନ୍ତା ସାଜିଛି, କେତେବେଳେ ଧସିଯିବ, ଫାଟିଯିବ ତା ମଧ୍ୟ କହିହେବନି। ଜଣେ ବାଇକ୍ ଚାଳକ ଆସୁଛନ୍ତି, ଆମେ ଅନେକ ବାଇକ୍ ଚାଳକମାନଙ୍କୁ ପ୍ରତିକ୍ରିୟା ନେବା ଅଟକେଇକିରି ସେ ଦେଖିବା। କିନ୍ତୁ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି କାହାର କରାମତି ନା, ଇଏ ହେଉଛି ବାଲି ଚାଲାଣ କରୁଥିବା ସେଇ ହାଇୱା ଗୁଡ଼ିକର କରାମତି। ଆଉ ଏଇ ରାସ୍ତା ଦେଇ ଲୁଣା ନଦୀ, ଚିତ୍ରତୋଳା ନଦୀର ବିଭିନ୍ନ ବାଲି ଘାଟରୁ ବେଆଇନ ଭାବରେ ବାଲି ଉଠୁଛି ଏବଂ ବାଲି ବୋଝେଇ ହାଇୱା ଗୁଡ଼ିକ ଏଇ ରାସ୍ତା ଦେଇ ଯାତାୟାତ କରୁଛି, ଏଇ ରାସ୍ତା ଦେଇ ବାରମ୍ବାର ଯାତାୟାତ କରୁଛି। ଦର୍ଶକ ବନ୍ଧୁ, ସନ୍ଧ୍ୟା 6ଟାରୁ ଆରମ୍ଭ ହେଲେ ସନ୍ଧ୍ୟା 9ଟା, 10ଟା, ରାତି 10ଟା ପର୍ଯ୍ୟନ୍ତ ବାରମ୍ବାର ଏଇ ରାସ୍ତା ଦେଇକି ହାଇୱା ଯାଆନ୍ତି। ହାଇୱା ଯିବା ଫଳରେ ରାସ୍ତାର ଚିତ୍ର କେମିତି ହେଇଛି, କ୍ୟାମେରାମ୍ୟାନ୍ ସେ ଦୃଶ୍ୟକୁ ଆପଣଙ୍କୁ ଦେଖାଉଥିବେ ଭଲ ଭାବରେ, ଆପଣ ଦେଖାଥାନ୍ତୁ। ଇଏ ଦୃଶ୍ୟକୁ ଦେଖିଲା ପରେ ବିଚାର କରିବେ। ଆଉ ଓଡ଼ିଶା ସରକାର, ବିଜେପି ସରକାର, ଲୋକଙ୍କ ସରକାର, ଯିଏ ଲୋକଙ୍କ ପାଇଁ କାମ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ସଜାଗ କରୁଛନ୍ତି ଅଫିସରମାନଙ୍କୁ, ସେତିକି ବେଳେ ମାଇନ୍ସ ବିଭାଗକୁ କାହିଁକି ସଜାଗ କରାଯାଉନି? ଅନ୍ୟପଟେ ଯଦି କହିବା, ଏ ଦୁଇଟି ବିଭାଗକୁ ଛାଡ଼ିଦେଲା ପରେ ପୁଲିସ ବିଭାଗ କତିକୁ ଯଦି ଆସିବା, ପୁଲିସ ବିଭାଗର କେଉଁଠି ନା କେଉଁଠି ଘଣ୍ଟଘୋଡ଼ା ନୀତି ମଧ୍ୟ ଦେଖିବାକୁ ମିଳିଲାଣି। ପୁଲିସ ବିଭାଗ ଏଠି ମାଇନ୍ସ ବିଭାଗ ବା ଯେଉଁମାନେ ବାଲି ଚାଲାଣ କରୁଛନ୍ତି ସେମାନଙ୍କ ପାଇଁ କବଚ ସାଜିଛନ୍ତି। ଏଇଥିପାଇଁ କହୁଛୁ, ଯେଉଁ ବାଲି ଚାଲାଣ କରାଯାଉଛି ହାଇୱାରେ, ସେ ବାଲି ଚାଲାଣ କରାଯିବା ସତ୍ତ୍ୱେ ବାରମ୍ବାର ପୁଲିସ ମାନେ ତାକୁ କୌଣସି କାର୍ଯ୍ୟାନୁଷ୍ଠାନ, ଯେତେବେଳେ ଅନ୍ୟ କ୍ଷେତ୍ରରେ ଦେଖିବା, ଅନ୍ୟ ଜିଲ୍ଲା ଗୁଡ଼ିକରେ ଦେଖିବା, କେଉଁଠି ପୁଲିସ ସକ୍ରିୟ ଭାବରେ ନିଜର ଦାୟିତ୍ୱ ତୁଲାଉଛନ୍ତି, ମାଇନ୍ସ ବିଭାଗକୁ ସଚେତନ କରାଉଛନ୍ତି ଏବଂ ଯେଉଁ ବାଲି ଚାଲାଣ କରାଯାଉଛି ହାଇୱା ଗୁଡ଼ିକୁ ଜବତ କରାଯାଉଛି। ଦରକାର ସେମାନେ ଏ ଦୃଶ୍ୟକୁ ଦେଖିଲା ପରେ ବିଚାର କରିପାରିବେ କି ଜୀବନ କେମିତି ଗ୍ରାମାଞ୍ଚଳରେ ବାଜି ଲାଗୁଛି, କେମିତି ଲୋକଙ୍କର ଜୀବନ ସହିତ ଖେଳାଯାଉଛି, କେମିତି ପୁଲିସ ବିଭାଗ, ମାଇନ୍ସ ବିଭାଗ ଚୁପ୍ ବସୁଛି। ଆଉ ଯେଉଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଇଏ ରାସ୍ତାକୁ ମରାମତି ପାଇଁ ସ୍ୱପ୍ନ ଦେଖିଛନ୍ତି, ଟେଣ୍ଡର କରିଛନ୍ତି। ସେ କେବେ କାର୍ଯ୍ୟକାରୀ କରାଯିବ, କେବେ ଆରମ୍ଭ ହେବ ରାସ୍ତା କାମ, କେବେ କରିବେ ସୁନ୍ଦର ରାସ୍ତା ଗ୍ରାମାଞ୍ଚଳକୁ ସଂଲଗ୍ନ କରାଯାଇଥିବା ଏ RD ରାସ୍ତାଟି କେବେ ମରାମତି ହେବ? ଅନ୍ୟପଟେ ଯଦି କହିବା, ଏ ଯେଉଁ ବିଭାଗ ନିଶ୍ଚିନ୍ତ କହିଲି ଗ୍ରାମ୍ୟ ଉନ୍ନୟନ ବିଭାଗ, ୟାଙ୍କ ନାଁରେ ବାରମ୍ବାର ଅଭିଯୋଗ ଆସିଛି, ବାରମ୍ବାର ଚିତ୍ର ସବୁ ସାମ୍ନାକୁ ଆସିଛି। ରାସ୍ତା ମରାମତିର ଗୋଟେ ଦିନ ପରେ ପିଚୁ ଉଠି ଯାଉଛି, ପିଚୁ ଫାଟି ଯାଉଛି, ଢଳେଇ ଫାଟି ଯାଉଛି। ଠିକ୍ ସେଇଭଳି ନିମ୍ନମାନର କାର୍ଯ୍ୟ ପାଇଁ ଆଜି ରାସ୍ତା କେତେ ତଳ ସ୍ତରକୁ ଦବୁଛି। ବିଭିନ୍ନ ବିଭାଗର ଏଠି ଦୋଷ ରହିଛି ଆଉ ତିନୋଟି ବିଭାଗ ଯେଉଁ ଢିଲା ବ୍ୟବସ୍ଥା, ଏଇ ତିନୋଟି ବିଭାଗର ଢିଲା ବ୍ୟବସ୍ଥା ଆଜି ଏଇଭଳି ଚିତ୍ର ସାମ୍ନାକୁ ଆଣିଛି। ଆଉ ଇଏ ଯିଏ ରାସ୍ତା ଏବେ ମରଣଯନ୍ତା ସାଜିଛି, କେତେବେଳେ କାହାର ଜୀବନ ଯିବ ତା ମଧ୍ୟ କହିହେବନି। କିନ୍ତୁ ଆମେ ଏତିକି ଶେଷରେ କହିବୁ, ଏତିକି ଖବର ଦେଖାଉଛୁ ଗ୍ରାଉଣ୍ଡ ଜିରୋରୁ ସଚାସ ସହିତ ଦମ ଅଛି। ଏ ଖବରକୁ ରାଜ୍ୟ ସରକାର ଗୁରୁତ୍ୱ ଦିଅନ୍ତୁ। ଆଉ ରାଜ୍ୟ ସରକାର ଯଦି ଏ ଖବର ଦେଖୁଛନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ମାଇନ୍ସ ବିଭାଗ ଉପରେ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ପୁଲିସ ବିଭାଗ ଉପରେ, କାହିଁକିନା ସେମାନଙ୍କୁ ସଚେତନ କରିବାର ଦାୟିତ୍ୱ ରହିଛି। ଆପଣ ସଚେତନ କରୁଛନ୍ତି ମଧ୍ୟ, କିନ୍ତୁ ଏମାନେ ସଚେତନ ହେଉନାହାନ୍ତି। ଅନ୍ୟପଟେ ଯଦି କହିବା, ନିଶ୍ଚିତ କହିଲି ଗ୍ରାମ୍ୟ ଉନ୍ନୟନ ବିଭାଗ ୟାର ଦୁର୍ନୀତିକୁ ଆପଣ ରୋକନ୍ତୁ। ଆଉ ଏ ଯେଉଁ ଦୁର୍ନୀତିଖୋର ବିଭାଗ ରହିଛି ନିଶ୍ଚିନ୍ତ କହିଲେ, ଏଠି ଯେଉଁ ଜେଇମାନେ ରହିଛନ୍ତି ଏମାନେ ପୁରା ଟଙ୍କା ଲୁଟିବାର ଗୋଟେ ବ୍ୟବସାୟ ସଜାଇଛନ୍ତି। ଆଉ ଏମାନେ ଯେଉଁଠି କାର୍ଯ୍ୟକାରୀ ବିକାଶମୂଳକ କାମ କରାଯାଉଛି ସେଠି ଦୁର୍ନୀତି କରାଯାଉଛି, ଆଉ ନିମ୍ନମାନର କାମ କରାଯିବା ଫଳରେ ରାସ୍ତା ଏମିତି ଦବୁଛି, ଭାଙ୍ଗୁଛି, ଫାଟୁଛି, ଆଉ ଲୋକମାନେ ବିପଦର ହଇରାଣ ହେଉଛନ୍ତି। ସାଧାରଣ ଲୋକମାନେ ଟିକସ ଦେଉଛନ୍ତି ଆଉ ସେମାନଙ୍କ ପଇସାରେ ଏମାନେ ଦରମା ପାଉଛନ୍ତି। ଆଉ ଇଏ ଖବର ଆମେ ଏଇଥିପାଇଁ ଗ୍ରାଉଣ୍ଡ ଜିରୋରେ ଦେଖାଉଛୁ, ଚ୍ୟାଲେଞ୍ଜ କରୁଛୁ ସେ ବିଭାଗକୁ, ଯଦି ଏ ଖବର ଦେଖୁଛନ୍ତି ତୁରନ୍ତ କାର୍ଯ୍ୟକାରୀ ଆରମ୍ଭ କରନ୍ତୁ, କାହିଁକିନା ଜୀବନ ବାଜିରେ ଲାଗି ସାରିଲାଣି, କେତେବେଳେ ଜୀବନ ଯିବ କହିହେବନି। ଏବଂ ଯେଉଁ ଆମ୍ବୁଲାନ୍ସ ଗାଡ଼ିକୁ ଯାଉଛି, ଯେଗୁଡ଼ିକ ଯାଉଛି, ସେ ବି କେତେବେଳେ ଗଳି ପଡ଼ିବେ, ଧସିଯିବେ, ତା ବି ମଧ୍ୟ କହିହେବନି। ତେବେ ଖବର ପରେ କେବେ ଚେତୁଛନ୍ତି ମୁଖ୍ୟମନ୍ତ୍ରୀ ମହୋଦୟ, କେବେ ଚେତୁଛି ବିଭାଗ, କେବେ କାର୍ଯ୍ୟକାରୀ କରାଯାଉଛି? କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଛବି ଲାଇଭ୍।